ଯୁବତୀଙ୍କ ନାଁରେ ଠକେଇ ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଣ୍ଡେଇପଲ୍ଲୀ ଗାଁର ଜଣେ ଯୁବତୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଦୁଇ ଯବାନ। ତେବେ ଦୁଇ ଜଣ ପୃଥକ ପୃଥକ ଭାବରେ ଯୁବତୀଙ୍କ ନାଁରେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଦୁଇ ଜଣ ଯବାନଙ୍କ ଠାରୁ ଯୁବତୀ ଜଣକ ଟଙ୍କା ନେଇ ଫେରାଉନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପୁରୀ ଜିଲ୍ଲା ଉଦୟଗିରିର ସନ୍ତୋଷ ରଣସିଂହ ଜମ୍ମୁରେ କାର୍ଯ୍ୟରତ। ଫେସବୁକ୍ରେ ତାଙ୍କର ହିନାରାଣୀଙ୍କ ସହିତ ବନ୍ଧୁତା ହୋଇଥିଲା। ପରେ ହିନାରାଣୀ ବାପାଙ୍କ ଚିକିତ୍ସା ପାଇଁ ସନ୍ତୋଷଙ୍କ ଠାରୁ 5 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ଆଉ ନ ଫେରାଇବାରୁ ଯବାନ ଛୁଟିରେ ଆସି ତାଙ୍କ ଘରକୁ ଯାଇଥିଲେ। ହେଲେ ଯୁବତୀ ଦେଇଥିବା ଚେକ୍ ବ୍ୟାଙ୍କ ଲଗାଇବା ପରେ ବାଉନ୍ସ ହୋଇଯାଉଥିଲା। ଆଉଥରେ କହି ରଖିବାକୁ ଚାହିଁବି, ଯୁବତୀ ଯେଉଁ ଚେକ୍ଟି ଦେଇଥିଲେ ତାକୁ ବ୍ୟାଙ୍କରେ ଆଣିବା ପରେ ତାହା ବାଉନ୍ସ ହୋଇଯାଇଥିଲା। ସେଭଳି ଅଣ୍ଡେଇପଲ୍ଲୀ ଗାଁର ସମର ନାୟକ ମଧ୍ୟ ସେନାରେ କାମ କରନ୍ତି। ତାଙ୍କଠାରୁ ବିଭିନ୍ନ ଆଳ ଦେଖାଇ ହିନାରାଣୀ 16 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ସମର। ସମରଙ୍କର ଅଭିଯୋଗକୁ ମିଥ୍ୟା କହିବା ସହିତ କେନ୍ଦୁଆପଦା ଫାଣ୍ଡିରେ ପାଲଟା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ସେପଟେ ମାମଲା ରୁଜୁ କରି ତଦନ୍ତ କରୁଛି ଗ୍ରାମାଞ୍ଚଳ ଥାନା ପୋଲିସ।
ତାଙ୍କର ଆକ୍ସିଡେଣ୍ଟ ହେଲା ବୋଲି କହିଲେ। ଏମର୍ଜେନ୍ସି ଜାଣି ଫ୍ରେଣ୍ଡ ହିସାବରେ ମୁଁ ଆଜ୍ଞା ପ୍ରଥମେ 2 ଲକ୍ଷ ଚେକ୍ ଦେଲି, ମାନେ 2 ଲକ୍ଷ ଡିପୋଜିଟ୍ କଲି। ତାପରେ ଫୋନ୍ପେରେ ଆଜ୍ଞା ଆଉ 2 ଲକ୍ଷ ଟଙ୍କା ଦେଇଛି।
ଟୋଟାଲି କେତେ ଦେଇଛନ୍ତି?
4 ଲକ୍ଷ ଆଜ୍ଞା।
ତ ଏବେ କ'ଣ ପଇସା ମାଗିଲେ?
ପଇସା ମାଗିବାରୁ ସେ ମୋତେ ଗୋଟେ ଚେକ୍ ଆଣିକି ଦେଲେ। ଚେକ୍ଟା ଆଜ୍ଞା ଅଛି ଜଣଙ୍କ ନାଁରେ, ସାଇନ୍ କରିଛି ଆଉ ଜଣେ। ଚେକ୍ଟା ଫ୍ରଡ଼୍ ନିକଲା ଆଜ୍ଞା ପୁରା। ତାପରେ ମୁଁ ପଇସା ମାଗିବାରୁ ସେ ମୋତେ କହିଲେ ଯେ ଆମେ ତୁମକୁ ଦେଖିନୁ କିଛି ନା। ମୋର ପୂର୍ବରୁ ଆଉ ଜଣେ ଆର୍ମିର ଜଣେ ସାଙ୍ଗ ବି, ସିଏ ବି ଦେଇଛନ୍ତି।
ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି। ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। ତାପରେ ମୁଁ ତାଙ୍କ ନାଁରେ ଯାଇକି ଆମ କେନ୍ଦ୍ରାପଡ଼ା ଫାଣ୍ଡିରେ ତାଙ୍କ ନାଁରେ ଏତଲା ଦେଇ ଆସିଲି। ଆଉ ଯଦି ବା ସିଏ ମୋତେ 12 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରୁଛନ୍ତି, କେହି ଜଣେ 12 ଟଙ୍କା ଘର ଭିତରେ ଗଛ ରଖିନଥିବ, ଆଇଦର ବ୍ୟାଙ୍କ ଆକାଉଣ୍ଟ ରଖିଥିବ କି କେଉଁ ଅନଲାଇନ୍ ସେ ମୋ ଟ୍ରାଞ୍ଜାକ୍ସନ୍ ଯେ ସେ ମୋତେ କେଉଁ 12 ଲକ୍ଷ ଟଙ୍କା ଦେଇଛନ୍ତି।